ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଜି ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଶୀତ ତ ମାନେ ବହୁତ ଜୋରେ ହେଉଛି। ସାଙ୍ଗମାନେ, ଖରାଟା କେତେ ବଢ଼ିଆ ସେ ଆଜି ହେଇଛି। ଇଚ୍ଛା ହେଉଛି ପୁରା ଦିନ ସାରା ଖରାରେ ହିଁ ବସି ରହିବାକୁ, ଆଉ କିଛି ବି କାମ କରିବାକୁ ଇଚ୍ଛା ହେଉନି। ଆପଣମାନଙ୍କର ସେମିତି ଇଚ୍ଛା ହେଉଛି କି ନାହିଁ କୁହନ୍ତୁ ତ? ଆପଣମାନେ କିଛି ତ କମେଣ୍ଟ କରୁନାହାନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି, କିଛି ବି କରୁନାହାନ୍ତି, ଖାଲି ଦେଖିଦେଉଛନ୍ତି ଆଉ ପଳାଉଛନ୍ତି। ହଉ ଛାଡ଼ନ୍ତୁ, ଯାହା ଆପଣମାନଙ୍କ ଇଚ୍ଛା, ଆଉ କ'ଣ କରିବା। ତ ଏବେ ଟାଇମ୍ ହେଲାଣି ସକାଳ 9ଟା 10 ବୋଧେ ହେଇଗଲାଣି। ତ ମୁଁ ଏତେବେଳ ହେଲାଣି ଗାଧେଇନି। ତ ମୁଁ ଯାଉଛି, ମୁଁ ମୋ କାମ ସାରିଦିଏ, ରେଡ଼ି ହେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଚ୍ଛା ହେଉଛି ଦିନ ସାରା ପୁରା ଖରାରେ ହିଁ ସେମିତି ବସି ରହିବି, ଟୋଟାଲି ମାନେ ଛାଇକୁ ଆସିବିନି, ଏମିତି ଲାଗୁଛି। ସାଙ୍ଗମାନେ, ମୁଁ ଗାଧେଇନି, କିନ୍ତୁ ଏପଟେ ଭାତ ବସେଇ ନେଇଛି। ତାପରେ ଦେଖନ୍ତୁ, ବାସନ ସେତିକି ଅଛି, କାରଣ ମୋତେ ଆକ୍ଚୁଆଲି ଟାଇମ୍ ହେଉନି। ଛୋଟ ଛୁଆ ପାଖରେ ଥିଲେ ଏମିତି ହୁଏ ନା ସମସ୍ତଙ୍କୁ, ବହୁତ ଅସୁବିଧା। ତ ଝିଅକୁ ରେଡ଼ି କରି ନେଇ ସ୍କୁଲରେ ଛାଡ଼ିକି ପଳେଇ ଆସିଛି। ତ ଏପଟେ ଦେଖନ୍ତୁ, ସକାଳର ସବୁ କାମ ପଡ଼ି ରହିଛି। ଏଠି ବାସନ କିଛି ପଡ଼ିଛି, ତାକୁ ଯାଉଛି ଏବେ ସବୁ ଧୁଆଧୁଇ କରିଦେବି। ତାପରେ କାମ ସବୁ ସାରିକିରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଏବେ ଗାଧେଇ ପାଧେଇ ସବୁ କାମ ସାରିଦେଇଛି ଆଉ ଏଇଠି ମୁଁ ରେଡ଼ି ହେଇଗଲେଣି।
ତ ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ଶୀତ ବହୁତ ଜୋରେ ହେଉଛି, ଯେହେତୁ ମୁଁ ଦେହରେ ଗୋଟେ ଷ୍ଟଲ୍ ପକାଇ ଦେଇଛି। ତ ଏବେ ମୁଁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ରେଡ଼ି କରିନେବି। ଏଇଠି ମୁଁ ସକାଳର ଜଳଖିଆରେ ଚକୁଳି ପିଠା ବନେଇ ଦେଉଛି। ଯେହେତୁ ଶୀତ ଦିନ, ମାନେ ଚକୁଳି ପିଠା ଏଇ ଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟାକୁ ମୁଁ ଶୀଘ୍ର ଶୀଘ୍ର କରିଦେବି, ତାପରେ ସକାଳର ଜଳଖିଆ ଜଲ୍ଦି ଜଲ୍ଦି କରିଦେବି, ଯେହେତୁ ବହୁତ ଭୋକ ଲାଗୁଛି। ତାପରେ ଅଲଗା କାମ କରିବା ଆଉ।
ସାଙ୍ଗମାନେ, ଆପଣମାନେ ଡେଲି ଅଲଗା ଦିନ ସବୁ ଚକୁଳି ପିଠା ବନେଇ ଖାଉଥିବେ, କିନ୍ତୁ ଶୀତ ଦିନେ ଦେଖିବେ ଚକୁଳି ପିଠାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଏଇଟା ଶୀତ ଦିନେ ବହୁତ ଭଲ ଲାଗେ ବି। ଯେହେତୁ ଥଣ୍ଡା ପଡ଼ିଥାଏ, ଏଇଟା ପୁରା ଫ୍ରେଶ୍ ରହେ କିଛି ଦିନ ପାଇଁ, ତ ତାକୁ ଖାଇବା ପାଇଁ ବି ବହୁତ ଭଲ ଲାଗେ।
ଏଇଠି ମୁଁ ପିଠା ବନେଇ ସାରି ଦେଖନ୍ତୁ, ଓଲଟେଇଲା ବେଳେ କିଛିଟା ଭାଙ୍ଗିଗଲା। ତ ପୁରା ଭାଙ୍ଗିନି, କିନ୍ତୁ କିଛିଟା ଭାଙ୍ଗିଗଲା। ଏବେ ମୁଁ ଖାଇବା ରେଡ଼ି କରିନେଇଛି, ଯାଉଛି ଶୀଘ୍ର ଶୀଘ୍ର ଖାଇଦେବି, ତାପରେ ଅଲଗା କାମ କରିବି। ଲଞ୍ଚରେ ଆଜି ଅଛି ଫୁଲକୋବି ଆଳୁର ତରକାରୀ, ଭାତ ଆଉ ତା ସହିତ ସାଲାଡ଼। ତ ସେଇଟା ମୁଁ ଏବେ ଶୀଘ୍ର ଶୀଘ୍ର କରିନେଉଛି, ଯେହେତୁ ଝିଅକୁ ସ୍କୁଲ ଆଣିବା ପାଇଁ ଯିବି। ଏଇଠି ମୋର ରୋଷେଇବାସ ସବୁକିଛି ସରିଯାଇଛି ଆଉ ମୁଁ ଚାଲିଲି ଏବେ ଝିଅକୁ ଶୀଘ୍ର ଶୀଘ୍ର ସ୍କୁଲରୁ ଯାଇ ନେଇ ଆସିବି।
ଦେଖିକି ଯା।
କୋଉଠି?
ସ୍କୁଲରୁ ଆସିଲା ବେଳେ ତାର ଦୁନିଆ ପ୍ରକାର ନଖରାମି। ଏଇଠି ଦେଖନ୍ତୁ, ସ୍କୁଲରୁ ଆସିଲା ବେଳେ ସେ କେଉଁଠି ଆଡ଼େ ସାଡ଼େ ଦୌଡ଼ିକି ପଳାଉଛି। ତ ଏଠି ଯାଇ ବସିଛି, କହୁଛି ମୋତେ ମୋର ଫଟୋ ଉଠା ବୋଲି।
ଏଇ ଡ୍ୟାନ୍ସ, ହଁ, ଡ୍ୟାନ୍ସ। ହୁଁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମୋ ସହିତ ହେଇଥିବା ଗୋଟେ ଇନସିଡେଣ୍ଟ ସେୟାର କରିବା ପାଇଁ ଚାହୁଁଛି। ତ କ'ଣ ହେଇଛି କି ଆଜି ମାନେ ମର୍ଣ୍ଣିଂରେ ମୁଁ ଯେତେବେଳେ ଝିଅକୁ, ଆପଣମାନେ ଭାବୁଥିବେ ଦୁନିଆରେ ଭଗବାନ ଅଛନ୍ତି କି ନାହାନ୍ତି, ଏଇଟା ମାନେ ସତ କି ମିଛ, ଏଇଟା କନଫ୍ୟୁଜ୍ରେ ଥିବେ। କିନ୍ତୁ ମୁଁ ଭାବିବି ଦୁନିଆରେ ଭଗବାନ ନିଶ୍ଚିନ୍ତ ଅଛନ୍ତି। କାରଣ ମୁଁ ଆଜି ମର୍ଣ୍ଣିଂରେ ଝିଅ ସ୍କୁଲ ନେଇକି ଛାଡ଼ିବା ପାଇଁ ଯାଇଥିଲି। ତ ଘରୁ ବାହାରିକି ଗଲାବେଳେ ମୁଁ ତାକୁ ଡେଲି ସ୍କୁଟିରେ ନେଇକି ଛାଡ଼ିବାକୁ ଯାଏ। ତା ସ୍କୁଲ ନିହାତି ଏଇଠୁ 7-8 କିଲୋମିଟର ହେବ, ଦୂର ହେବ। ତ ମୁଁ ତାକୁ ଆଜି ଛାଡ଼ିବାକୁ ନେଇ ଗଲାବେଳେ ସ୍କୁଟି ମୋର ପ୍ରେସର୍ ଟିକେ କମ୍ ଥିଲା। ତ ମୁଁ ଭାବିଲି ଆଜି ସେଇଟାକୁ ପ୍ରେସର୍ ମାରିଦେବି, କାରଣ ଏତେ ସକାଳୁ ଶୀତ ପଡ଼ିଛି ନା, ତ ଯାହା ବି ହେଲେ ଛୋଟ ଛୁଆ, ତାକୁ ବି ଟିକେ ଇଏ ହେଉଛି। ମୁଁ ଭାବିଲି ତାକୁ ନେଇକି ନେଇଯିବି। ମାନେ ଯଦି ଭାବିଥାନ୍ତି ସେମିତି ତାକୁ ବି ସ୍କୁଲ ନେଇକି ଯାଇନଥାନ୍ତି, କାରଣ କାଲି ବି ତାର ଗୋଟେ ଦିନ ଆବସେଣ୍ଟ ଥିଲା କେବଳ ଏଇଥିପାଇଁ। ତ ଆଜି ବି ଦେଖିଲା ଆଜି ସେଇ ପ୍ରୋବ୍ଲେମ୍। ତ ମୁଁ ଭାବିଲି ତାକୁ ନେଇଯିବି, ଦେଖିବା କେଉଁଠି ଯଦି ଦୋକାନ ଫୋକାନ ଖୋଲା ଥିବ ତ ସେଇଠି ପ୍ରେସର୍ ମାରିଦେବି, ତାକୁ ନେଇଯିବି। ତ ଘରୁ ବାହାରିକି ଗଲା ପଳେଇଲି ସିନା, କିନ୍ତୁ ସ୍କୁଟି ଜମା ବି ଚଲେଇ ହେଲାନି। ତ କ'ଣ କରିବି, କୌଣସି ବି ଦୋକାନ ଖୋଲା ନାହିଁ। ତ ବାଧ୍ୟ ହୋଇ କଷ୍ଟେ ମଷ୍ଟେ ତାକୁ ପୁଣି ଗଡ଼େଇ ଗଡ଼େଇ ନେବାକୁ ପଡ଼ିଲା ସ୍କୁଟିକୁ। ତ ସେ ଆମେ ମା ଝିଅ ଚାଲି ଚାଲି ଗଲୁ, କୌଣସି ବି ଗ୍ୟାରେଜ୍ ବି ଖୋଲା ନାହିଁ, ସବୁ ବନ୍ଦ ଅଛି। ମାନେ ଟାୟାରରେ ଇଏ ଲିକ୍ ହେଇଯାଇଥିଲେ କେତେ କଷ୍ଟ ଗଡ଼େଇ ଗଡ଼େଇ ନେବା, ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୁଁ ସେଇଟାକୁ ନେଉଛି ଆଉ ବାଟରେ ଭାବି ଭାବି ଯାଉଛି କେମିତି ତାକୁ ନେଇକରି କେମିତି ମାନେ ସଜାଡ଼ି ଦେବି ଶୀଘ୍ର ନେଇକି, ସ୍କୁଲ ବି ଲେଟ୍ ହେଇଯାଉଛି। ହଠାତ୍ ଆମେ ମାନେ ଯାଇ ଗୋଟେ ଗ୍ୟାରେଜରେ ପହଞ୍ଚିଲୁ। ତ ସେ ଗ୍ୟାରେଜ ବି ଦେଖିଲା ବେଳକୁ ବନ୍ଦ ଅଛି। ତ କ'ଣ କରିବି, ମୁଣ୍ଡ କିଛି କାମ କଲାନି। ଝିଅର ସ୍କୁଲ ତ ଡେରି ହେଇଯାଉଛି। ତ ଏମିତିରେ କିଏ ହେଲ୍ପ କରିବେ କୁହନ୍ତୁ ତ? ଆଜିକାଲିକା ଡେଟ୍ରେ ମାନେ ଲୋକଙ୍କର ମାନେ ସ୍ୱାର୍ଥ ଦେଖି ଲୋକମାନେ ସାହାଯ୍ୟ କରିଥାନ୍ତି। ତ ଗଡ଼େଇ ଗଡ଼େଇ ଯାଉଥିଲା ବେଳେ ଜଣେ ଭାଇ କହିଲେ କି ଆପଣ ପଳାନ୍ତୁ, ଆଗରେ ଗ୍ୟାରେଜ ଅଛି, ସେଇଠି ଦେଖିଦେବେ ତ ଠିକ୍ ହେଇଯିବ। ତ ସେ ତାଙ୍କ କଥା ମାନି ଆଗକୁ ପଳେଇଲି। ତ ଦେଖିଲା ବେଳକୁ ସେଠି ଗ୍ୟାରେଜ ବନ୍ଦ। ତ ସେଇଠି ଠିଆ ହେଇ ଫୋନ୍ରେ କଥା ହେଉଛି। ତ କ'ଣ କରିବି ଭାବୁଛି ଅଟୋରେ ନେଇ ଛାଡ଼ିଦେବି। କିନ୍ତୁ ଦେଖନ୍ତୁ, କିଛି ସମୟ ଗଲା ପରେ ସେଇ ଭାଇ ଯିଏ ମୋତେ କହିଥିଲେ ଆଗରେ ଗ୍ୟାରେଜ ଅଛି ଯାଆନ୍ତୁ, ସିଏ ଯାଇ ପୁଣି ସେଇଠି ପହଞ୍ଚିଲେ। ଆଉ ତାଙ୍କ ଆଡ଼ୁ ସେ ମୋତେ ହେଲ୍ପ କରିବା ପାଇଁ କହିଲେ ଯେ ଆପଣ ଏଇଠି ସ୍କୁଟି ଥୋଇ ଦିଅନ୍ତୁ ଆଉ ମୁଁ ନେଇକି ଝିଅକୁ ସ୍କୁଲରେ ଛାଡ଼ିଦେବି। ମାନେ ଆମେ ଯେଉଁଠି ଗ୍ୟାରେଜରେ ରଖିଲୁ, ଝିଅର ସ୍କୁଲ ତଥାପି 7 କିଲୋମିଟର ସେଇଠୁ। ଚିନ୍ତା କରନ୍ତୁ, ସିଏ ସେଇଠୁ ମାନେ ସ୍କୁଟିରେ ପେଟ୍ରୋଲ ପକେଇଲେ, ତାଙ୍କ ନିଜ ସ୍କୁଟିରେ ପେଟ୍ରୋଲ ପକେଇଲେ ଆଉ ଝିଅକୁ ମୋତେ ନେଇକି ସ୍କୁଲରେ ଛାଡ଼ିଲେ। ପ୍ଲସ୍ ମୁଁ ଝିଅକୁ ଛାଡ଼ିଲି, ସେ ପୁଣି ମୋତେ ଆଣି ସେଇ ଗ୍ୟାରେଜରେ ଛାଡ଼ିଲେ। ଯାହା ବି ହେଲେ ସ୍କୁଟିଟା ଥୋଇକି ଯାଇଥିଲି, ତାକୁ ପୁଣି ସଜାଡ଼ିକି ଆଣିବା ପାଇଁ ପଡ଼ିବ। ତ ଏମିତି ତ ସେ ଭାଇ ଜଣକ ବୋଧେ ନଥିଲେ ମୁଁ ବହୁତ ଆଜି ହଇରାଣ ହେଇଥାନ୍ତି। ଯାହା ବି ହେଲେ ସେଠି ବି କିଛି ସମୟ ଠିଆ ହେବାକୁ ପଡ଼ିଥାନ୍ତା, ଯେହେତୁ ଗ୍ୟାରେଜ ଖୋଲା ନଥିଲା। ଝିଅ ବି ଆଜି ସ୍କୁଲ ଯାଇପାରିନଥାନ୍ତା, ତାର ସ୍କୁଲ ଆବସେଣ୍ଟ ହେଲେ ବହୁତ ପ୍ରୋବ୍ଲେମ୍। ତ ଏଇସବୁ ଚିନ୍ତା କରି ତ ମୁଁ ଭାବୁଛି ଦୁନିଆରେ ଭଗବାନ ନିଶ୍ଚିନ୍ତ ଅଛନ୍ତି, ତାହା ନହେଲେ କେହି ବିନା ସ୍ୱାର୍ଥରେ ଏମିତି ହେଲ୍ପ କେବେ ବି କରିବେନି। ତାପରେ ମୁଁ ସେ ଭାଇଙ୍କୁ ବହୁତ ଧନ୍ୟବାଦ ଦେଇଥିଲି, କାରଣ ସେ ମୋତେ ଏତେ ବଡ଼ ହେଲ୍ପ କଲେ। ଚିନ୍ତା କରନ୍ତୁ, 7-8 କିଲୋମିଟର ବାଟ ଜଣେ ନେଇ ଛାଡ଼ିବ, ପୁଣି ଆଣିକି ପୁଣି ଛାଡ଼ିବ, ମାନେ ଏମିତି କାହାର ବା ଆଜିକାଲିକା ଡେଟ୍ରେ ଲୋକମାନଙ୍କର ସମସ୍ତେ ସ୍ୱାର୍ଥୀ, ଯେଝା ସ୍ୱାର୍ଥରେ ଯେଝା, କେହି କାହାକୁ ଟିକେ ବି ହେଲ୍ପ କରିବେନି। ଆଉ ସ୍ୱାର୍ଥରେ ଆଞ୍ଚ ଆସିଲେ କେହି କାହାକୁ ଛାଡ଼ିବେନି। ହୁଏତ ଭଗବାନ ସେ ଭାଇ ଜଣଙ୍କୁ ପଠେଇଥିଲେ ମୋତେ ହେଲ୍ପ କରିବା ପାଇଁ। ତ ସିଏ ବି କହିଲେ ଯେ ଆପଣଙ୍କ ଭାଗ୍ୟ ଭଲ, ମୁଁ ଯଦି ଆପଣଙ୍କୁ ହେଲ୍ପ କରିଛି, ଦିନେ ଦିନେ ଭଗବାନ ମୋତେ ବି, ମାନେ ସେ ବି କହିଲେ ମୋତେ ବି ଭଗବାନ ଦିନେ ଦିନେ ହେଲ୍ପ କରିବେ। ଆଉ ତାଙ୍କ କଥା ଶୁଣି ଭଗବାନଙ୍କ ଉପରେ ମୋତେ ଟିକେ ବିଶ୍ୱାସ ଆସିଯାଇଥିଲା। ତ ଯାହା ବି କୁହନ୍ତୁ, ଏମିତି କିଛି ଥିଲା ଆଜିର ମାନେ ଇନସିଡେଣ୍ଟ, ମୋ ସହିତ ଏମିତି କିଛି ହେଇଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏଇ ଲଙ୍ଗ୍ ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଲାଇକ୍ ମୋ ପାଇଁ ବହୁତ କିଛି। ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।